ତ hello guys, welcome to Scan. ତ ଆପଣମାନଙ୍କର ବହୁତ ହି ରିକ୍ୱେଷ୍ଟ ପରେ ସମସ୍ତଙ୍କର କମେଣ୍ଟ ଆସୁଥିଲା ଯେ ସାର୍, ଆମର OPSC ASO ପାଇଁ କିଛି ଭିଡ଼ିଓ କରନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍ସକୁ। ତ ଆମର ଅଲରେଡ଼ି ଜୋଗ୍ରାଫି ଆଉ ଓଡ଼ିଶା ଜୋଗ୍ରାଫି ହେଲା, ଓଡ଼ିଶା ତ ଏବେ ବହୁତ ସାରା ଟ୍ରେଣ୍ଡରେ ଅଛି ଯେ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍ ବହୁତ ସାରା ଆସୁଛି। ମିନିମମ୍ ଜିକେରେ 5ରୁ 10ଟି ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍ ରହୁଛି। ତ ଓଡ଼ିଶା ରିଲେଟେଡ୍ ଟପିକ୍ସ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ। ଯେତେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆସୁଛି, ତା ପାଇଁ ଓଡ଼ିଶା ରିଲେଟେଡ୍ ଟପିକ୍ସ ଗୁଡ଼ା ଇମ୍ପୋର୍ଟାଣ୍ଟ। ତାକୁ ଆମେ କଭର କରିଛୁ। ଅଲରେଡ଼ି ଆମର ଭିଡ଼ିଓ ଅଛି ଜୋଗ୍ରାଫିରେ, ଆପଣ ଦେଖିପାରିବେ କ୍ଲିୟରଲି ଓଡ଼ିଶାର ରିଭର ହେଲା, ଓଡ଼ିଶାର ଇକୋନୋମିକ୍ସ ହେଲା, ଏସବୁ ବିଷୟରେ ଡିସ୍କସନ୍ କରାହେଇଛି। ଓଡ଼ିଶାର ହିଷ୍ଟ୍ରି ବି ଡିସ୍କସନ୍ କରାହେଇଛି। ଆଉ ଆମର ଅଲରେଡ଼ି OPSC ASO ପାଇଁ ଅଲରେଡ଼ି ସିରିଜ୍ ଷ୍ଟାର୍ଟ ହେଇଯାଇଛି। ଗୋଟେ ଜିକେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଆମେ ଅଲରେଡ଼ି ସେଟା ଷ୍ଟାର୍ଟ କରିଦେଇଛୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ MCQs ଗୁଡ଼ା ସେଥିରେ ଅଛି। ତାପରେ ଆମେ ଏବେ ଟପିକ୍ ୱାଇଜ୍ ଗୋଟେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଯେଉଁଟାକି ASO ରିଲେଟିଭରେ ଇମ୍ପୋର୍ଟାଣ୍ଟ। ତ ଆପଣ ଯଦି ଦେଖିବେ, ତ ଟ୍ରାଇବାଲ କଥା କହିବାକୁ ଗଲେ ତ ଏବେ ଟ୍ରାଇବ୍ସ ମାନେ ବହୁତ ହି ନ୍ୟୁଜ୍ରେ ଅଛନ୍ତି ରିସେଣ୍ଟଲି। ତ ଯେମିତି ଆମର କୋଭିଡ଼ ହେଲା, କୋଭିଡ଼ ଭ୍ୟାକ୍ସିନକୁ ଓଡ଼ିଶାର ବହୁତ ସାରା ଟ୍ରାଇବାଲ ଏରିଆରେ ଲୋକମାନେ ନେବାକୁ ମନା କରିଦେଉଥିଲେ, ନେଉନଥିଲେ, ତ ଭ୍ୟାକ୍ସିନ୍ ଉପରେ ବିଶ୍ୱାସ କରୁନଥିଲେ। ତ ସେଥିପାଇଁ ଟ୍ରାଇବ୍ସ ମାନେ ବହୁତ ହି ନ୍ୟୁଜ୍ରେ ଏବେ ଅଛି ଟ୍ରାଇବାଲ। ତ ଟ୍ରାଇବ୍ସ କହିବାକୁ ଗଲେ କେତେଟା ଇଣ୍ଡିଆର ଷ୍ଟେଟ୍ ଅଛି, ଯେମିତିକି ଆମର ହେଲା ମଧ୍ୟ MP ହେଲା, ଆମର ଓଡ଼ିଶା ହେଲା, ଆମର ବିହାର ହେଲା, ଝାଡ଼ଖଣ୍ଡ ହେଲା, ଆମର ଛତିଶଗଡ଼ ହେଲା, ଏଇମାନେ ଟ୍ରାଇବ୍ସ ପାଇଁ ଟିକେ ନ୍ୟୁଜ୍ରେ ଥାନ୍ତି। ଆଉ ଆମର ନର୍ଥ ଇଷ୍ଟ ଷ୍ଟେଟ୍ ହେଲା, ଆମର ଆସାମ ହେଲା, ମଣିପୁର, ମିଜୋରାମ, ଏଇମାନେ ଟିକେ ଟ୍ରାଇବାଲ ପାଇଁ ଇଏ ଥାନ୍ତି। ତ ଟ୍ରାଇବାଲ ପପୁଲେସନ୍ ଯଦି ଦେଖିବା, MP ଆଉ ଓଡ଼ିଶାରେ ସବୁଠାରୁ ହାଇଏଷ୍ଟ ଟ୍ରାଇବାଲ ପପୁଲେସନ୍ ଦେଖାଯାଏ। ତ ଆମେ ଦେଖିବା ଆମ ଓଡ଼ିଶାରେ କ'ଣ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, କେତୋଟି ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ତା ରିଲେଟେଡ୍ MCQ ଗୁଡ଼ା ବହୁତ ହି ସର୍ଟ ଭିଡ଼ିଓରେ ଆମେ କଭର କରିଛୁ। ତ ଦେଖିବେ, 25ଟି MCQ, 25 MCQ ଏଥିରେ ଅଛି। ତ ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା, ଟ୍ରାଇବ୍ସ କ'ଣ, କେତେ ପ୍ରକାର ଟ୍ରାଇବ୍ସ ଅଛନ୍ତି ଓଡ଼ିଶାରେ ଆଉ ତାଙ୍କର ପରସେଣ୍ଟେଜ କେତେ ଆଜ୍ ପର୍ ପପୁଲେସନ୍। ସେଗୁଡ଼ା ଇମ୍ପୋର୍ଟାଣ୍ଟ, ଯେଉଁ ଫ୍ୟାକ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ, ଫ୍ୟାକ୍ଟ ଗୁଡ଼ା ଆଗେ ଦେଖିବା, ତାପରେ ଆମେ ଦେଖିବା ଆମର MCQ ଗୁଡ଼ା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଏବେ। ତ ଫାର୍ଷ୍ଟ ଦେଖନ୍ତୁ, caste and tribes of Odisha. ଓଡ଼ିଶାରେ Odisha represents a unique combination of unity and with diversity. There are 62 scheduled tribes, ST communities, 62 ST communities and 93 SC communities, 93 SC communities. ତାପରେ the state has the privilege of having highest number of 13 particularly vulnerable tribes, tribal groups. ଏବେ ଏଇଟା 13 ରୁ 15 ମାନେ ନିଅନ୍ତୁ, 13 ପ୍ଲସ୍ ବା 15, 13 ରୁ 15 ଭିତରେ ଆମର PVTGs ଅଛନ୍ତି। ମାନେ PVTGs କ'ଣ? ମାନେ PVTGs ହେଉଛି ପର୍ଟିକୁଲାରଲି ଭଲନରେବଲ୍ ଟ୍ରାଇବାଲ ଗ୍ରୁପ। ମାନେ ଏଇ ଯୋଉ ଟ୍ରାଇବାଲ ଗ୍ରୁପର ଲୋକମାନେ ବହୁତ ହି କମ୍ ଅଛନ୍ତି ବା ଏମାନେ ଏକ୍ସଟିଙ୍କ୍ଟ ହେଇଯିବାକୁ ଯାଉଛନ୍ତି ବା ଏମାନଙ୍କର ଯୋଉ ଜନବସତି ଧୀରେ ଧୀରେ ଆପଣଙ୍କ ଜନସଂଖ୍ୟା କମି କମି ଯାଉଛି। ତ ଏଇ ଟ୍ରାଇବାଲ୍ସ ମାନେ ଫୋକସରେ ଅଛନ୍ତି। ତ ଏଇ ଟ୍ରାଇବାଲ୍ସ ମାନଙ୍କୁ PVTGs ତାଲିକାକୁ ଅଣାହେଇଛି। କେମିତି ନା ଏମାନଙ୍କର ଜନସଂଖ୍ୟା କେମିତି ମାନେ ହ୍ରାସ ନ ପାଇବ, ଏମାନଙ୍କୁ କେମିତି ଏଜୁକେସନ ଦିଆହବ, ଏମାନଙ୍କ ପାଖରେ ସବୁକିଛି ସୁବିଧା କେମିତି ପହଞ୍ଚିବ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରିଛି ନା ଗୋଟେ କ୍ୟାଟେଗୋରୀକୁ ତାକୁ ଆଣିଛି, ଯୋଉଟାକି PVTGs ହେଲା କି। ତ ଓଡ଼ିଶାରେ 13ରୁ 15 ନମ୍ବର ଅଫ୍ PVTGs ଅଛନ୍ତି, ଗ୍ରୁପ ଅଛନ୍ତି, ହେଲା କି। ତ SC ଆଉ ST population ଆପଣ ଦେଖିଲେ ଏତିକି 62 ST ଅଛନ୍ତି, ମାନେ ଟ୍ରାଇବାଲ ଗ୍ରୁପ ଅଛନ୍ତି, ସିଡ୍ୟୁଲ ଟ୍ରାଇବାଲ ଗ୍ରୁପ ଟ୍ରାଇବ୍ସ ଅଛନ୍ତି, ଆଉ 93 ସିଡ୍ୟୁଲ କାଷ୍ଟ ଅଛନ୍ତି। ତ ଏସବୁ ଗ୍ରୁପ ଏତିକି କ୍ୟାଟେଗୋରୀର ମାନେ ଅଛନ୍ତି। ତାପରେ ଆମେ ଦେଖିବା ଯଦି SC ST population ଦେଖିବା, ସିଡ୍ୟୁଲ ଟ୍ରାଇବ୍ ଆଣ୍ଡ ସିଡ୍ୟୁଲ କାଷ୍ଟର ପପୁଲେସନ୍ ଆମେ ଦେଖିବା, 39.98, ମାନେ ଆରାଉଣ୍ଡ 40% ଅଫ୍ ଓଡ଼ିଶାର ପପୁଲେସନ୍ ମାନେ ସିଡ୍ୟୁଲ କାଷ୍ଟ ଆଉ schedule tribe, 40% SC and ST population ଓଡ଼ିଶାରେ। ଏଇ ଯୋଉ ଫ୍ୟାକ୍ଟ ଗୁଡ଼ା ଟିକେ ମନେ ରଖିଥିବେ, ଟିକେ କାମରେ ଆସେ। 40% ଆପଣ ମନେ ରଖିଥିବେ। ତ 40% ପାଖାପାଖି ଯଦି ବି 39.98 ଆସିଲା, ତ ଆପଣ ସେଇଟାକୁ ମାରିପାରିବେ। 39.98 is equal to 40%। ତାପରେ ଆଜ୍ ପର୍ ସେନ୍ସସ୍ 2011। ତାପରେ the ST and SC Development and Minorities and Backward Classes Welfare Department functions as the nodal department for the welfare and all around development of scheduled caste, scheduled tribe in the state. ଆମର ଯୋଉ SC ST Development Minorities and Backward Class ର ୱେଲଫେୟାର ଯୋଉ ଡିପାର୍ଟମେଣ୍ଟ ଗୋଟେ ଅଛି ଓଡ଼ିଶାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସିଏ କ'ଣ କରେ ନା ଏଇସବୁ ଆମର SC population ହେଲା, ST population ହେଲା, ଏମାନଙ୍କ ଉପରେ, ଆଉ ମାଇନରିଟିଜ୍ ହେଲା। ମାଇନରିଟିଜ୍ରେ କ'ଣ ଯାଉଛନ୍ତି? ମୁସଲିମ, ଶିଖ, ଏମାନେ ସବୁ ମାଇନରିଟିଜ୍ରେ ଯାଉଛନ୍ତି, ଯେଉଁମାନଙ୍କର ପପୁଲେସନ୍ କମ୍। ତ as per the census 2011, Odisha ranked third in the term of ST population, whereas its position is 11th in the term of SC population. ଯଦି ଅଲ୍ ଇଣ୍ଡିଆରେ ଦେଖିବା, ତାହେଲେ ଆମର ST ପପୁଲେସନରେ, ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନରେ ଓଡ଼ିଶା ଅଛି 3 ନମ୍ବର ର୍ୟାଙ୍କରେ। ଆଉ ଯଦି ଆମର SC population, schedule caste ପପୁଲେସନରେ ଦେଖିବା, ଓଡ଼ିଶା ଅଛି ଆମର 11th ର୍ୟାଙ୍କରେ। ଠିକ୍ ଅଛି, ଏଇ ର୍ୟାଙ୍କ ଗୁଡ଼ା ଟିକେ ମନେ ରଖିବେ। ତାପରେ ଆମେ ଦେଖିବା ସିଡ୍ୟୁଲ୍ ଟ୍ରାଇବ୍ସ ଇନ୍ ଓଡ଼ିଶା। ଓଡ଼ିଶାରେ କ'ଣ କ'ଣ ସିଡ୍ୟୁଲ୍ ଟ୍ରାଇବ୍ସ ଅଛି? Scheduled tribes are indigenous people of the state of Odisha as recognized by the Constitution of India. The state ST population in the state is primarily rural, with around 85 to 90% residing in village areas. ମାନେ ଆମର ଯେତିକି ST population ଅଛନ୍ତି, ସେଥିରୁ 80 to 90% ଲୋକ କୋଉଠି ରହୁଛନ୍ତି ନା ଭିଲେଜ ଏରିଆରେ ରହୁଛନ୍ତି, ହେଲା କି? ଭିଲେଜ ଏରିଆରେ ରହୁଛନ୍ତି, ବୁଝିଲ ତ? ଆଉ 10% ଯେଉଁ ରହିଲା, 10-15% ଲୋକ, ଏମାନେ ଅର୍ବାନ ଏରିଆରେ ରହୁଛନ୍ତି ବା ଟାଉନରେ ରହୁଛନ୍ତି। According to census 2011, the tribal population of the state is 95 lakh 90,756, ମାନେ ଯୋଉଟାକି 22.85, ମାନେ ଆରାଉଣ୍ଡ 23% ହେଉଛନ୍ତି ଆମର କ'ଣ ନା ଟ୍ରାଇବାଲ ପପୁଲେସନ୍ ବା ST population. Scheduled caste, scheduled tribe population of scheduled area account of the about 68.9% of the total tribal population of the state. ଓଡ଼ିଶାରେ ଯେତେ ବି ଟ୍ରାଇବାଲ ଅଛନ୍ତି, ସପୋଜ 100% ଟ୍ରାଇବାଲ ବା ଆମର ଯେଉଁ 95 ଲାଖ ବା 96 ଲାଖ ଟ୍ରାଇବାଲ ମାନଙ୍କ ଭିତରୁ 70%, ଆରାଉଣ୍ଡ 68.9% ଯେଉଁମାନେ କି ସେଇ ଟ୍ରାଇବାଲ ଏରିଆରେ ରହୁଛନ୍ତି, ମାନେ ତାଙ୍କର ଯୋଉଠି ଅରିଜିନ୍ ସେ ଜାଗାରେ ହିଁ ସେମାନେ ରହୁଛନ୍ତି। Malkangiri district has the highest scheduled tribe population, while Puri district has the lowest ST population. ସବୁଠାରୁ ଅଧିକା ମାଲକାନଗିରିରେ, ଏଇଟା ମନେ ରଖିଥିବେ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ସବୁଠୁ ହାଇଏଷ୍ଟ ST population ଅଛି ଆଉ ପୁରୀ ଡିଷ୍ଟ୍ରିକ୍ଟରେ ସବୁଠୁ ଲୋଏଷ୍ଟ ST population ଅଛି, ମନେ ରଖିଥିବେ ଏଇଟା। ତାପରେ demographic profile of ST in Odisha। ଆମେ ଯଦି ଦେଖିଲେ, ST ମାନଙ୍କର ପପୁଲେସନ୍ ହେଉଛି ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର 95,90,756। ତ high district with highest population ହେଉଛି ମାଲକାନଗିରି। ମାଲକାନଗିରିରେ କେବଳ 57%ର ଆମର ରହୁଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ସ ମାଲକାନଗିରିରେ କେବଳ। ପୁରୀରେ 0.3%। Total literacy rate, ମାନେ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ଲିଟରେସି ରେଟ୍ ହେଉଛି 52%, ମାନେ ସେମାନଙ୍କ ଭିତରୁ ଆମେ କହିପାରିବା ଅଧା, ମାନେ ହାଫ୍ ଅଫ୍ the people, ମାନେ ସିଡ୍ୟୁଲ୍ ଟ୍ରାଇବ୍ରୁ ସେମାନେ ଲିଟରେଟ୍, ମାନେ ଏଜୁକେଟେଡ୍, ମାନେ ପଢ଼ା ଲେଖା ଅଛନ୍ତି। District with highest literacy rate, ଯେଉଁମାନଙ୍କର ST population ଭିତରେ ହାଇଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ପୁରୀରେ। ଯେହେତୁ ଏଠି କମ୍ ପପୁଲେସନ୍ ସିଡ୍ୟୁଲ୍ ଟ୍ରାଇବ୍ର, ତ ସେଥିପାଇଁ ଏଠି ଟିକେ ହାଇଏଷ୍ଟ ଏଜୁକେଟେଡ୍ ମାନେ ସିଡ୍ୟୁଲ୍ ଟ୍ରାଇବ୍ସ ମାନେ ରହୁଛନ୍ତି। ଆଉ ଲୋଏଷ୍ଟ ସବୁଠୁ କୋଉଠି ନା ମାଲକାନଗିରିରେ। ଏଠି ମାଲକାନଗିରିରେ ପପୁଲେସନ୍ ଏଇଠି ଦେଖିପାରିବେ, ଲିଟରେସି ହିସାବରେ ମାଲକାନଗିରିରେ ସବୁଠୁ ଲିଟରେସି ରେଟ୍ କମ୍ ସିଡ୍ୟୁଲ୍ ଟ୍ରାଇବ୍ସ ମାନଙ୍କର, ଆଉ ପୁରୀରେ ଲିଟରେସି ରେଟ୍ ଅଧିକା। ଆଉ ଯଦି ଆପଣ ପପୁଲେସନ୍ ୱାଇଜ୍ ଦେଖିବେ, ପୁରୀରେ ଲୋଏଷ୍ଟ ଆଉ ମାଲକାନଗିରିରେ ହାଇଏଷ୍ଟ। ଏଇ ଦୁଇଟା ହିଁ ଡିଷ୍ଟ୍ରିକ୍ଟ ଆପଣ ମନେ ରଖିବାର ଅଛି, ଆଉ କିଛି ମନେ ରଖିବାର ନାହିଁ। ତ ସେକ୍ସ ରେସିଓ ଯଦି ଦେଖିବା ଆମେ, ତାହେଲେ ଆମେ କୁହନ୍ତି ଯେ ସିଡ୍ୟୁଲ୍ ଟ୍ରାଇବ୍ସରେ ସାଧାରଣତଃ ଯେଉଁମାନେ ଥାଆନ୍ତି, ସେମାନେ ଟିକେ ପଢ଼ା ଲେଖା କମ୍ ଥାଆନ୍ତି ଆଉ ସେମାନଙ୍କର ଟିକେ ଆଇଡ଼ିଆ ନଥାଏ, ଏସବୁ ଆମର ସୋସାଇଟିର ଡେଭଲପମେଣ୍ଟ ହିସାବରେ ଆଇଡ଼ିଆ ନଥାଏ। କିନ୍ତୁ ଦେଖନ୍ତୁ, ଆକ୍ଚୁଆଲି ସେମାନେ ଆମଠାରୁ ଲିଟରେଟ୍। ମାନେ ଯେଉଁମାନେ ଟାଉନରେ ରହୁଛନ୍ତି, ଅର୍ବାନରେ ରହୁଛନ୍ତି, ସେମାନଙ୍କ ଠାରୁ ସେମାନେ ଲିଟରେଟ୍। କିନ୍ତୁ ଆମେ ଯଦି ଦେଖିବା ଇଣ୍ଡିଆର ସେକ୍ସ ରେସିଓ ତୁଳନାରେ, ଯୋଉଟାକି 1000ରୁ କମ୍ ଅଛି, ମାନେ ସେକ୍ସ ରେସିଓ ମାନେ କ'ଣ? ମାନେ ratio of boys and girls, କେତେ ପରିମାଣରେ ଆମର ପୁରୁଷ ଜନ୍ମ ହେଉଛନ୍ତି ଆଉ ମହିଳା କେତେ ଜନ୍ମ, ବା ପୁଅ ଝିଅର ପରିମାଣ କେତେ। ତ ଯଦି ଦେଖିବା, ଆମ ଇଣ୍ଡିଆରେ ପୁଅମାନଙ୍କ ସଂଖ୍ୟା ଅଧିକା, ଝିଅମାନଙ୍କ ସଂଖ୍ୟା କମ୍। କିନ୍ତୁ ଆମେ ଯଦି ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ଦେଖିବା ପପୁଲେସନରେ, ସେମାନେ ଝିଅ, ଆମର ଯୋଉ କନ୍ୟା ଭ୍ରୂଣ ହତ୍ୟା ହେଲା, ଇଏ ହେଲା, ଏସବୁ ଜିନିଷ ଯୋଉ ହଉଛି, ଯୋଉଥିପାଇଁ କି ଆମର ଗାର୍ଲସ ମୋର୍ଟାଲିଟି ରେଟ୍ଟା ବଢ଼ି ଯାଉଛି। କିନ୍ତୁ ଯଦି ଦେଖିବା, ସେଇଟା ଏଜୁକେଟେଡ୍ ଲୋକମାନଙ୍କ କ୍ଷେତ୍ରରେ ସେଇଟା ବଢ଼ି ଯାଉଛି। କିନ୍ତୁ ଦେଖନ୍ତୁ, ସେମାନେ ସିଡ୍ୟୁଲ୍ ଟ୍ରାଇବ୍ସରେ ସେମାନେ ରୁରାଲ ଏରିଆରେ ରହିକି ବି ସେମାନଙ୍କର ସେକ୍ସ ରେସିଓ କେତେ ଭଲ ଅଛି।
ଯୋଉଟାକି 1029 ଅଛି, ଯୋଉଟାକି ସେମାନଙ୍କର ଗାର୍ଲସ ପପୁଲେସନ୍ ବଏଜ୍ ମାନଙ୍କ ଠାରୁ ଅଧିକା। ତେବେ ଆମେ କ୍ୱେଶ୍ଚନ୍ ଉପରକୁ ଆସିବା। ଦେଖନ୍ତୁ question, how many SC communities are there in the state? ଆମ ଷ୍ଟେଟ୍ରେ କେତେଟା ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିଜ୍ ଅଛନ୍ତି? ମୁଁ କହିଥିଲି ଆଗରୁ ଏହାର ଆନ୍ସର, ଯେଟା ପୁରା ମେନସନ୍। ୟାର ଆନ୍ସରଟି ହେଉଛି କେତେଟା କମ୍ୟୁନିଟି? 93। ଆନ୍ସର ହେଉଛି ଡି, 93 କମ୍ୟୁନିଟିଜ୍ ଅଛନ୍ତି। ତାପରେ how many schedule tribe communities are there in the state? କେତେଟି community ଅଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ର? ୟାର ବି ଫାର୍ଷ୍ଟ ପେଜରେ ଆମେ ୟାର ଆନ୍ସର ଦେଖିଥିଲେ। ଆନ୍ସର ହେଉଛି 62। 93 ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ହେଉଛନ୍ତି 62। ତାପରେ which state has the highest number of PVTGs in India? ଇଣ୍ଡିଆରେ କୋଉ ଷ୍ଟେଟ୍ରେ ସବୁଠାରୁ ହାଇଏଷ୍ଟ PVTG ଅଛନ୍ତି? ଓଡ଼ିଶା। ପର୍ଟିକୁଲାରଲି ଭଲନରେବଲ୍ ଟ୍ରାଇବ୍ ସବୁଠାରୁ ଅଧିକା ଅଛନ୍ତି କୋଉଠି ନା ଓଡ଼ିଶାରେ। As per census 2011, what is the rank of the Odisha in terms of ST population in the country? କଣ୍ଟ୍ରିରେ ଆମର କେତେ ନମ୍ବର ମୁଁ କହିଥିଲି? 3 ନମ୍ବର। ତାପରେ as per census 2011, what is the rank of Odisha in terms of scheduled caste population in the country? ଏର ଆନ୍ସର ବି ସେଠି ଆଭେଲେବଲ୍ ଅଛି, କ'ଣ ନା 11। As per census 2011, which among the following district has the highest ST literacy rate? ଏର ଆନ୍ସର କ'ଣ କହିଥିଲି? ପୁରୀ ଆଉ ଆପଣଙ୍କୁ କ'ଣ ମାଲକାନଗିରି ମନେ ରଖିବାର ଅଛି। ତ ଆନ୍ସର ହେଉଛି ଏହାର ପୁରୀ। ଲିଟରେସିରେ ହାଇଏଷ୍ଟ ହେଉଛି ପୁରୀ। ତାପରେ which district is not covered under scheduled area in Odisha as per order 1977? ତ କୋଉ ଏରିଆଟା, କୋଉ ଡିଷ୍ଟ୍ରିକ୍ଟ ଆମର ସିଡ୍ୟୁଲ୍ ଏରିଆରେ ଯାଉନାହିଁ? ତ ୟାର ଆନ୍ସର ହେଉଛି ନୟାଗଡ଼। ଆଉ ସବୁ ମୟୂରଭଞ୍ଜ ହେଲା, ସୁନ୍ଦରଗଡ଼ ହେଲା, କୋରାପୁଟ ହେଲା, ଦେଖିବେ ହିଲି ଏରିଆଜ ଗୁଡ଼ାକ, ସେଇଗୁଡ଼ା ପ୍ରାୟ ମାନେ ସିଡ୍ୟୁଲ୍ ଟ୍ରାଇବ୍ସ ମାନେ ସେ ଜାଗାରେ ରୁହନ୍ତି, କାହିଁକିନା ସେମାନଙ୍କର ବସବାସ ବା ଜନବସତି ସେ ଜାଗାରୁ ଆରମ୍ଭ ହୋଇଥାଏ, ଅରିଜିନ୍ ସେମାନଙ୍କ ସେଇଠି ଥାଏ। ତ ସେଇଥିପାଇଁ ସେ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ସିଡ୍ୟୁଲ୍ ଟ୍ରାଇବ୍ସ ଦେଖା ହୁଅନ୍ତି। ତ ନୟାଗଡ଼ରେ ଦେଖିବେ, ନୟାଗଡ଼ରେ ଆମର ସେଟା ସିଡ୍ୟୁଲ୍ଡ ଏରିଆ ଭିତରେ ଯାଉନାହିଁ। ଆଉ ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ ଏସବୁ ସିଡ୍ୟୁଲ୍ଡ ଏରିଆ ଭିତରେ ଯାଉଛି। ତ ଲାର୍ଜେଷ୍ଟ ଟ୍ରାଇବ୍ସ ଇନ୍ ଓଡ଼ିଶା, ଓଡ଼ିଶାରେ ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବ୍ କ'ଣ? ଏଇଟା most important question, most important question. ଏ କ୍ୱେଶ୍ଚନଟିକୁ ମାର୍କ କରିଦେବେ, ମନେ ରଖିଥିବେ ନା କନ୍ଧ ଟ୍ରାଇବ୍। କନ୍ଧ ଟ୍ରାଇବ୍ ଯେଉଁ ଆମର ଅଛନ୍ତି, ସେମାନେ ହେଉଛନ୍ତି ସବୁଠୁ highest. Dongria Kondh reside in which district? ଦେଖନ୍ତୁ, ଡୋଙ୍ଗରିଆ କନ୍ଧ ଯେଉଁ ଆମର ଅଛନ୍ତି ଟ୍ରାଇବ୍ସ, କନ୍ଧ ଟ୍ରାଇବ୍ରେ ବହୁତ ସାରା ସବ୍ ଟ୍ରାଇବ୍ସ ବି ଅଛନ୍ତି, ବହୁତ ସାରା ଗ୍ରୁପ୍ ଅଛନ୍ତି। ତା ଭିତରେ ଡୋଙ୍ଗରିଆ କନ୍ଧ ସେ ବି ଗୋଟେ ଟ୍ରାଇବ୍ର, କନ୍ଧ ଟ୍ରାଇବ୍, କନ୍ଧ କ୍ୟାଟେଗୋରୀ ଭିତରେ ସେମାନେ ଯାଆନ୍ତି। ତ ଡୋଙ୍ଗରିଆ କନ୍ଧ ଯେଉଁ ଅଛନ୍ତି, ସେମାନେ କୋଉ ଡିଷ୍ଟ୍ରିକ୍ଟରେ ଦେଖା ହୁଅନ୍ତି ନା କୋରାପୁଟରେ, ଏ କୋରାପୁଟ। Which language is spoken by the Saurashtra tribe of Odisha? ଓଡ଼ିଶାରେ ଯେଉଁ ସୌରାଷ୍ଟ୍ର ଟ୍ରାଇବ୍ ଅଛନ୍ତି, ସେମାନଙ୍କ ଦ୍ୱାରା କୋଉ ଲାଙ୍ଗୁଏଜ କୁହାଯାଏ ବା ସେମାନେ କୋଉ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି? ଆନ୍ସର ହେଉଛି ମୁଣ୍ଡା ଲାଙ୍ଗୁଏଜରେ। ତାପରେ ଦେଖିବା, in which tribal communities of Odisha arrange marriage are not allowed? କୋଉ ଟ୍ରାଇବ୍ରେ ଆରେଞ୍ଜ ମ୍ୟାରେଜ ଆଲାଉଡ୍ ନାହିଁ, ଓନ୍ଲି ଲଭ୍ ମ୍ୟାରେଜ ଆଲାଉଡ୍, କୋଉ ଟ୍ରାଇବ୍ସରେ? ଏର ଆନ୍ସର ହେଉଛି ଭୂମିଆଜ। ଭୂମିଆଜ ଟ୍ରାଇବ୍ରେ ଆରେଞ୍ଜ ମ୍ୟାରେଜ ଆଲାଉଡ୍ ନାହିଁ। ତ Bondas tribal group in Odisha inhabit around which river? କୋଉ ରିଭର ପାଖରେ ସେମାନେ ବସବାସ କରନ୍ତି ବା କୋଉଠୁ ତାଙ୍କର ଉତ୍ପତ୍ତି ହେଇଥିଲା ବା ସେମାନଙ୍କର କୋଉଠି ସେମାନଙ୍କ ଟ୍ରାଇବ୍ର ଷ୍ଟାର୍ଟ ହେଇଥିଲା ବଣ୍ଡାଜ? ଆନ୍ସରଟି ହେଉଛି ମାଛକୁଣ୍ଡ, ମାଛକୁଣ୍ଡ ରିଭର ଭ୍ୟାଲି। ତାପରେ the word Peda among the Koya tribal group of Malkanagiri means what? Peda means କ'ଣ? କୋୟା ଟ୍ରାଇବାଲ୍ସ ମାନଙ୍କ ରିଲେଟେଡ୍ ଏଇ ଯୋଉ ୱାର୍ଡଟା ରହିଛି, ୟାର ମିନିଂ କ'ଣ? ୟାର ମିନିଂଟି ହେଉଛି ହେଡ୍ ଅଫ୍ ଏ ଭିଲେଜ। ପେଡା ହେଉଛନ୍ତି head of a village. Koya tribal ମାନଙ୍କର ଯୋଉ ଭିଲେଜ ହେଡ୍କୁ ସେମାନେ ପେଡା ବୋଲି କୁହନ୍ତି। Tribal group Matias live in which district of Odisha? Matias tribe ମାନେ କୋଉ ଡିଷ୍ଟ୍ରିକ୍ଟରେ ବସବାସ କରନ୍ତି? ୟାର ଆନ୍ସର ହେଉଛି ବଲାଙ୍ଗୀରରେ ବି ଅଛନ୍ତି, ଢେଙ୍କାନାଳରେ ବି ଅଛନ୍ତି, କଳାହାଣ୍ଡିରେ ବି ଅଛନ୍ତି। ତ ୟାର answer all of the above, all of the above ହେଉଛି ୟାର ଆନ୍ସର। ତ ମାଟିଆଜ ଟ୍ରାଇବ୍ ଯେଉଁ ରହୁଛନ୍ତି, ସେମାନେ କଳାହାଣ୍ଡିରେ ବି ରୁହନ୍ତି, ଢେଙ୍କାନାଳରେ ବି ଅଛନ୍ତି, ବଲାଙ୍ଗୀରରେ ବି ଅଛନ୍ତି। ତାପରେ 15 number question, which among the following speak the language that is known as Praji? Praji language କୋଉ ଟ୍ରାଇବ୍ସ ମାନେ ୟୁଜ୍ କରନ୍ତି ବା ସେମାନଙ୍କର ଲୋକାଲ ଲାଙ୍ଗୁଏଜ କ'ଣ? ପ୍ରାଜି କାହାର ଲୋକାଲ ଲାଙ୍ଗୁଏଜ, କେଉଁ ଟ୍ରାଇବ୍ର? ତାର ଆନ୍ସରଟି ହେଉଛି ଧାରୁଆଜ। ଧାରୁଆଜ ଟ୍ରାଇବ୍ ମାନଙ୍କର ଲୋକାଲ ଲାଙ୍ଗୁଏଜ ବା ଲାଙ୍ଗୁଏଜ ହେଉଛି ପ୍ରାଜି। ସେମାନେ ପ୍ରାଜି ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି। ତାପରେ which district in Odisha has highest concentration of SC population? SC population କୋଉ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ଅଛି? ତାର ଆନ୍ସରଟି ହେଉଛି ଗଞ୍ଜାମ। ଗଞ୍ଜାମରେ ସିଡ୍ୟୁଲ କାଷ୍ଟ ପପୁଲେସନ ହାଇଏଷ୍ଟ ଅଛି। Which district in Odisha has lowest literacy rate among the SC population? Scheduled caste population ଅନୁସାରେ କୋଉ ଷ୍ଟେଟରେ ଆମର ଲୋଏଷ୍ଟ ଲିଟରେସି ରେଟ୍, ମାନେ ଏଜୁକେସନର ରେଟ୍ କମ୍ ଅଛି? ତାର ଆନ୍ସରଟି ହେଉଛି ଗଜପତି। ମନେ ରଖିଥିବେ, ଏସବୁ ଇମ୍ପୋର୍ଟାଣ୍ଟ। ତ ସବୁର ଥିଓରି ମୁଁ ଏଥିପାଇଁ କହିଲିନି ଯେ ଭିଡ଼ିଓଟି ବେଶୀ ଲମ୍ବା ହେଲାକୁ ପିଲାମାନେ ବି ଦେଖୁନାହାନ୍ତି। ତ ତାର ଆଭରେଜ ଟାଇମ୍ ଆମେ ଯଦି ଦେଖୁଛୁ, ପିଲାମାନେ 2 ମିନିଟ୍ 3 ମିନିଟ୍ ଦେଖିକି ଭିଡ଼ିଓଟିକୁ କାଟି ଦେଉଛନ୍ତି। ତ ସେଇଥିପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ହିଁ ଆମେ ଡିସ୍କସନ୍ କରୁଛୁ। ବେଶୀ ବି ଆପଣଙ୍କୁ ଟାଇମ୍ ଏଥିରେ ବି ଲସ୍ କରିବାର ନାହିଁ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଗୁଡ଼ା ହିଁ ଆପଣ ଦେଖିକି ଯାଇପାରିବେ। ତାପରେ TDCCOL is the apex organization for TSP area. It is functioning since, କୋଉ ମାନେ ଟାଇମ୍ରୁ TDCCOL ଟା ଅର୍ଗାନାଇଜେସନଟା ଫଙ୍କସନ୍ କରୁଛି ବା କାମ କରିବା ଷ୍ଟାର୍ଟ କରିଛି? ତ ୟାର ଆନ୍ସରଟି ହେଉଛି 1971ରୁ 72। ତାପରେ ଆମେ ଦେଖିବା micro project in aimed for the all round development of, micro project in is aimed, micro project ଯୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି, ସେଟା କାହାକୁ, କାହାର ଡେଭଲପମେଣ୍ଟ ଉପରେ ଏଟା ଫୋକସ୍ କରୁଛି? ଏହାର ଆନ୍ସରଟି ହେଉଛି PVTGs। ମୁଁ କହିଥିଲି ଗଭର୍ଣ୍ଣମେଣ୍ଟର ଫୋକସ୍ରେ ଏଇମାନେ ରୁହନ୍ତି, ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ। ଏମାନେ ହିଁ ଗଭର୍ଣ୍ଣମେଣ୍ଟର ଫୋକସ୍ରେ ରୁହନ୍ତି, କାହିଁକିନା ଏମାନଙ୍କର ପପୁଲେସନ୍ ଧୀରେ ଧୀରେ କମି କମି ଯାଉଥାଏ ବା ଏମାନଙ୍କୁ ସବୁ ମାନେ ଏଜୁକେସନ୍ ହେଲା ବା ଯାହା ବି ସୁବିଧା ଏମାନଙ୍କୁ ଠିକ୍ସେ ମିଳିପାରେନି, ବା ଏମାନେ କ'ଣ ହୁଅନ୍ତି ନା ଆମର ଯୋଉ ଅଲଗା ଲୋକମାନଙ୍କ ଠାରୁ ଏମାନେ ଟିକେ ମାନେ ଦୂରରେ ବସବାସ କରନ୍ତି ବା ଏମାନେ ଟିକେ ଡିଷ୍ଟାନ୍ସରେ ରୁହନ୍ତି। SC and ST Development Finance Cooperative Corporation Limited is the nodal agency to operate. Answer ଟି ହେଉଛି ଏହାର DTDP। ତାପରେ Odisha PVTGs Employment Empowerment and Livelihood Improvement Program, OPELIP, ଏଇଟା ମନେ ରଖିଥିବେ, OPELIP is not launched in, କୋଉ ଜାଗାରେ ଏଟା ଲଞ୍ଚ କରାହେଇନି? ମୁଁ କହିଥିଲି ଏଲିମିନେଟ୍ କେମିତି କରିବେ, ତାର ଆନ୍ସରଟି ଦେଖନ୍ତୁ। PVTGs ମାନଙ୍କର ଯୋଉ ଏମ୍ପାୱାରମେଣ୍ଟଟା ୟା ଭିତରେ ଏ ତ ସବୁ ତ ହିଲି ଏରିଆ। ତ ଦେଖନ୍ତୁ, କେଉଁଝର ହେଲା, ମାଲକାନଗିରି ହେଲା, ଦେଓଗଡ଼ ହେଲା, କୋରାପୁଟ ହେଲା, ସବୁ ହିଲି ଏରିଆ। କିନ୍ତୁ କୋଉ ଡିଷ୍ଟ୍ରିକ୍ଟରେ ଏଟା ଏଯାଏଁ ଲଞ୍ଚ କରାହେଇନି? ତ ତାର ଆନ୍ସରଟି ହେଉଛି ସି, କୋରାପୁଟ। କୋରାପୁଟରେ ଏଟା ଲଞ୍ଚ କରାହେଇନି। ତାପରେ ସାର୍ଜିଫୁଲ ବା ସାର୍ଜିଫୁଲ ଯାହା ପଢ଼ିବେ, SARGIFUL journal is published by, କାହା ଦ୍ୱାରା ଏଟା ପବ୍ଲିଶ କରାହେଇଛି ନା ATLC। ATLC ମନେ ରଖିଥିବେ। Consider the following statement. Scheduled Caste Welfare Advisory Board was constituted under Odisha Scheduled Caste Welfare Advisory Rule 1957. ଏଟା ଠିକ ଅଛି ନାଇଁ ଦେଖିବେ। ତାପରେ CM is the chairman of monitoring committee constituted for the implementation of the Prevention of Atrocity Act 1995. ଏ ଦୁଇଟା ଷ୍ଟେଟମେଣ୍ଟ ଭିତରୁ କୋଉ ଷ୍ଟେଟମେଣ୍ଟ ଆମର ଠିକ ଅଛି? ତ ଯଦି ଆମେ ଦେଖିବା, ଦୁଇଟାକ ଷ୍ଟେଟମେଣ୍ଟ ଠିକ ଅଛି, କାହିଁକିନା ଚିଫ ମିନିଷ୍ଟର ମାନଙ୍କୁ ଚେୟାରମ୍ୟାନ ହିଁ କରାହୁଏ ମନିଟର କରିବା ପାଇଁ। ଯୋଉ ଆମର ଟ୍ରାଇବାଲ୍ସ ରିଲେଟେଡ୍ ଯେତେ ବି ଇଏ ଥାଏ, ସେଥିରେ ଚିଫ ମିନିଷ୍ଟର ମାନେ ହିଁ ମନିଟରିଂ କରନ୍ତି। ସିଡ୍ୟୁଲ କାଷ୍ଟ ୱେଲଫେୟାର ଆଡଭାଇଜରୀ ବୋର୍ଡରେ ବି ଓଡ଼ିଶାରେ ଯୋଉଟା ଅଛି, ସେଟା ଆମର Schedule Caste Welfare Advisory Rule 1957 ଅନୁସାରେ ହିଁ ସେଇଟା କାର୍ଯ୍ୟକାରୀ ହେଇଥିଲା। ତ ୟାର ଆନ୍ସର ହେଉଛି ବୋଥ୍ ଏ ଆଣ୍ଡ 2। ତାପରେ ଆମେ ଦେଖିବା ଲାଷ୍ଟ ଦୁଇଟି question. Consider the following statement about the Saura tribe. Saura tribe ମାନଙ୍କ ବିଷୟରେ, Saura are mainly concentrated in and around the Paralakhemundi and the Gunupur area of the South Odisha. They are called by various names such as Sabra, Saura, Sora, etc. and have their racial affinity with the Proto-Australoid physical feature. ତ ୟା ଭିତରୁ କୋଉଟା ଆମର ଠିକ ଅଛି, କୋଉ ଷ୍ଟେଟମେଣ୍ଟ ଆମକୁ ଠିକ ଅଛି, ତ ଏଇ ସେଟାକୁ ଆମକୁ କାଢିବାର ଅଛି। ତ ଷ୍ଟେଟମେଣ୍ଟ ଦେଖନ୍ତୁ, ପ୍ରାୟ ଦେଖିବେ ଯେତେ ଷ୍ଟେଟମେଣ୍ଟ ଦେଇଥାଏ, ଷ୍ଟେଟମେଣ୍ଟ ବେସ୍ରେ ଯୋଉଥିରେ ଦେଖିବେ ଟ୍ରାଇବାଲ୍ସ ମାନଙ୍କର ନେମ୍ ରିଲେଟେଡ୍ ଥାଏ। ଦେଖନ୍ତୁ ସୌରା ଟ୍ରାଇବ୍ସ, ଦେଖନ୍ତୁ ସୌରା ଟ୍ରାଇବ୍ସରେ ତାର ସବ୍ରା ହେଲା, ସୌରା ହେଲା, ସୋରା ହେଲା, ଇଏ ସବୁ ତ ଡାକିବେ ଲୋକ ନା, ତ ଇଏ ସବୁ ତା ରିଲେଟେଡ୍ ନେମ୍ସ ନା। ତ ଏଇ ଯୋଉଗୁଡ଼ା ଦେଖିବେ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ୍ ଯୋଉ ଦୁଇଟା ତିନିଟା ବି ଆମେ କଲେ, ଇଏ ସବୁ ଗୋଟେ ଗୋଟେ ଟପିକ୍ ଦେଖିବେ, ୟା ଭିତରେ ବହୁତ ସାରା କ୍ୱେଶ୍ଚନ୍ ବି ଲୁଚିକି ଅଛି। ଏଇ ଦୁଇଟା ଷ୍ଟେଟମେଣ୍ଟ ଭିତରୁ ଆପଣଙ୍କୁ ତିନୋଟି ଚାରୋଟି କ୍ୱେଶ୍ଚନ୍ ମିଳିଯିବ। ତ ଏଇ ଦୁଇଟା ଷ୍ଟେଟମେଣ୍ଟରେ ଦୁଇଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି, ତ ୟାର ଆନ୍ସର ହେଉଛି C, both A and 2। Paralakhemundi ଆଉ ଗୁଣପୁର ଏରିଆରେ ସେମାନେ ରୁହନ୍ତି ଯେଉଁ ସୌରା ଟ୍ରାଇବ୍ ମାନେ, ମନେ ରଖିଥିବେ ସାଉଥ ଓଡ଼ିଶାରେ, ଆଉ ସେମାନଙ୍କୁ ସବରା, ସୌରା, ସୋରା ବୋଲି ଡାକନ୍ତି। ତାପରେ ଆମର ଲାଷ୍ଟ ଦେଖିବା, ଏଇଟାକୁ ମ୍ୟାଚ୍ କରିବା, କୋନ୍ଧାସ, ସୌରାସ, କୋୟାସ, ମାଟିଆସ। ତ ୟା ଭିତରେ ଏମାନେ କୋଉ ଏରିଆରେ କିଏ ଯାଆନ୍ତି, ତ ସେଇଟାକୁ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆମେ ଦେଖିବା, ଆମେ ଗୋଟେ ଗୋଟେ ଏଲିମିନେଟ୍ କରି କରି ଯିବା ବା ଗୋଟେ ଗୋଟେ ମ୍ୟାଚ୍ କରି କରି ଯିବା। ତ ଫାଷ୍ଟ ଏ କୋଣ୍ଡା ଯେଉଁ ଆମର ଅଛନ୍ତି, ତ ଏମାନେ ଯାଆନ୍ତି ପାଖାପାଖି ନିୟାମଗିରି ରେଞ୍ଜରେ, ତ ୟାର ଆନ୍ସର ହେଉଛି ନିୟାମଗିରି। ତ ଫାଷ୍ଟ ଆମେ ଦେଖିଦେବା ଏ ଫୋର୍ରେ କୋଉଠି ଅଛି। ଏ ରେ 4 ଦେଖନ୍ତୁ, ତ ଆନ୍ସର କେବଳ ଏ ରେ 4 ହିଁ ଏ ଷ୍ଟେଟମେଣ୍ଟରେ ଅଛି, ତ ୟାର ଆନ୍ସର ହେଉଛି ଏ। ତାପରେ ଦେଖିଦେବା ଆମେ ବି ରେ କ'ଣ ଯାଉଛି। ସୌରା ଟ୍ରାଇବ୍ ମାନେ ଆମେ ପଢିଥିଲେ ପାରଳାଖେମୁଣ୍ଡି, ଜଷ୍ଟ ଉପରେ ପଢିଥିଲେ ପାରଳାଖେମୁଣ୍ଡି। ଆପଣ ଏଇଥିରୁ ବି ଏଲିମିନେଟ୍ କରିପାରିବେ। ଦେଖନ୍ତୁ କେବଳ ଓନ୍ଲି ଏ ଅପସନରେ ବି ଅଣ୍ଡରରେ 3 ହିଁ ଅଛି। ତ ସୌରା ଟ୍ରାଇବ୍ ଆମେ ରିସେଣ୍ଟଲି ପଢିଲେ ପାରଳାଖେମୁଣ୍ଡିରେ, ତ ୟାର ଆନ୍ସର ହେଉଛି ଏ। ଏ ଷ୍ଟେଟମେଣ୍ଟ ଅନୁସାରେ ବି ଏ ବି ହିଁ ହେଉଛି ଠିକ୍। ତ ଆମର ଏ ଗଲା କୋଣ୍ଡାଜ ହେଲା ନିୟାମଗିରି ରେଞ୍ଜ, ସୌରାଜ ହେଲା ପାରଳାଖେମୁଣ୍ଡି, ତାପରେ ସି କୋୟାଜ ହେଲା ଆମର ମାଲକାନଗିରି, ତାପରେ ମାଟିଆଜ ହେଲା ଆମର ଢେଙ୍କାନାଳ। ଏ ସବୁ ଆମେ ଆଗରୁ ପଢିଛନ୍ତି। ଯେତିକି ବି 25ଟି କ୍ୱେଶ୍ଚନ୍ କଲେ, 25ଟି କ୍ୱେଶ୍ଚନ୍ ଭିତରେ ଏ ABCD ର ଆନ୍ସର ଅଛି ଆମେ ଦେଖିଲେ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏ ଭିଡ଼ିଓଟି ଦେଖନ୍ତୁ, ୟାର PDF ବି ଆଭେଲେବୁଲ୍ ହେଇଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ, ତ ଜଏନ୍ କରନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲ। ଆପଣମାନଙ୍କର ସପୋର୍ଟରେ, ଆପଣମାନଙ୍କର ଯେତେ ସପୋର୍ଟ ରହିବ ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ, ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବି ଆଣିବୁ। ତ ଏଇଟା ଆମର ସେକେଣ୍ଡ ଭିଡ଼ିଓ, ତାପରେ ଆହୁରି ବି ଭିଡ଼ିଓ ଆସିବ ଇମ୍ପୋର୍ଟାଣ୍ଟ ଟପିକ୍। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହା ବି ନୋଟିଫିକେସନ୍ ଆସିବ ଆପଣ ଜାଣିପାରିବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ। Thank you.